ଅତିରିକ୍ତ ତହସିଲଦାରଙ୍କ ଗାଡ଼ିକୁ ଧକ୍କା ଦେଲା ଟ୍ରକ୍। ଅଳ୍ପକେ ବର୍ତ୍ତିଲେ ସୋର ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂହ। ଆଜି ଏକ ବାଲି ବୋଝେଇ ଗାଡ଼ିକୁ 16 ନମ୍ବର ଜାତୀୟ ରାଜପଥ ଉପରେ ଅଟକାଇବାକୁ ଉଦ୍ୟମ ବେଳେ ହାଇୱା ଅଟକି ନଥିଲା। ଟ୍ରକଟି ଦ୍ରୁତ ଗତିରେ ଖସି ପଳାଉଥିବା ବେଳେ ତାକୁ ପିଛା କରିଥିଲେ ଅତିରିକ୍ତ ତହସିଲଦାର। ତହସିଲଦାରଙ୍କ ଗାଡ଼ିଟି ଟ୍ରକ୍ ଆଗକୁ ଚାଲି ଆସିବାରୁ ପଛପଟୁ ଧକ୍କା ଦେଇଥିଲା। ଫଳରେ ଗାଡ଼ିର ପଛ ଅଂଶ ଚେପା ହୋଇଯାଇଛି। ଗାଡ଼ିରେ ଦୁଇ ଜଣ ଥିବାବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ପରେ ଟ୍ରକଟିକୁ ଖନ୍ତାପଡ଼ା ପୋଲିସ ଜିମା ଦେଇଛନ୍ତି। ଅଧିକ ସୂଚନା ପାଇଁ ସୋରରୁ ଆମ ପ୍ରତିନିଧି ନିରଞ୍ଜନ ବେହେରା ଫୋନ ଲାଇନ୍ ଆମ ସହିତ ଯୋଡ଼ି ହେଉଛନ୍ତି। ନିରଞ୍ଜନ, କଣ ଏ ଘଟଣା ଟିକେ ବିସ୍ତୃତ ଭାବରେ କୁହନ୍ତୁ। ଇଏ କୋଉଠିକାର ଗାଡ଼ି, କୋଉଠୁ କୋଉଠିକି ଯାତ୍ରା କରୁଥିଲା ବା ଯାଉଥିଲା ଏବଂ କଣ ଘଟଣା ଘଟିଲା?
ମୁକେଶ, ଆପଣ ଜାଣିଥାନ୍ତୁ ଯେ ବାଲି ଗାଡିକୁ ଗୁଡାଉଥିବା ବେଳେ ତହସିଲଦାରଙ୍କ ଗାଡିକୁ ପଛପଟୁ ଧକ୍କା ଦେଇଛି ଏକ ଟ୍ରକ୍। ଇଏ ଘଟଣା ହଉଛି, ଇଏ ହଉଛି ଆପଣଙ୍କର ସୋର ଯୋଉ 16 ନମ୍ବର ଜାତୀୟ ରାଜପଥ ଯୋଉ ପଣପଡ଼ା ନିକଟରେ ଏଇ ଘଟଣାଟି ଘଟିଛି। ଯେତେବେଳେ ଆଜି ସକାଳେ ସକାଳେ ଅତିରିକ୍ତ ତହସିଲଦାର କୃଷ୍ଣମୋହନ ସିଂହ ଯେତେବେଳେ ଖବର ପାଇଲେ କି ଯେ ବାଲି ଗାଡି କିଛି ଲାଇନ ହେଇକି ଯାଉଛି ଜାତୀୟ ରାଜପଥ ଉପରେ, ସାଙ୍ଗେ ସାଙ୍ଗେ ଅତିରିକ୍ତ ତହସିଲଦାର ତାଙ୍କର ଯୋଉ ଅନ୍ୟ କର୍ମଚାରୀ ମାନେ ସମସ୍ତେ ଯାଇକି ଜାତୀୟ ରାଜପଥ ଉପରେ ଛିଡା ହେଇଥିଲେ ଏବଂ ଦୁଇଟି ବାଲି ଗାଡିକୁ ଅଟକେଇଥିଲେ ଏବଂ ପଛରୁ ଏକ ବାଲି ଗାଡି ଆସୁଥିଲା ଯେ ଦ୍ରୁତ ଗତିରେ ଆସୁଥିଲା, ତାକୁ ଅଟକାଇବାକୁ ଚେଷ୍ଟା କରିଥିଲେ ଅତିରିକ୍ତ ତହସିଲଦାର, କିନ୍ତୁ ସେଇ ଗାଡିଟି ଯୋଉ ବାଲି ଗାଡିଟି ଅଟକି ନଥିଲା। ତେଣୁ ତହସିଲଦାର ଏବଂ ତାଙ୍କର ଡ୍ରାଇଭର ଦି ଜଣ ପିଛା କରିଥିଲେ ସେ ଗାଡିକି ଏବଂ ପିଛା କରିବା ପରେ ସେ ପଣପଣା ନିକଟରେ ଯେତେବେଳେ ଯୋଉ ଟ୍ରକଟିକୁ, ଯେହେତୁ ଟ୍ରକଟିକୁ ତାକୁ ଆଗକୁ ଚାଲି ଯାଇଥିଲା ଏବଂ ଯୋଉ ତହସିଲଦାରଙ୍କ ଗାଡିଟା ଯେହେତୁ ଆଗକୁ ଯାଇଥିଲା, ତାଙ୍କ ପଛପଟ ସେ ଯୋଉ ବୋଲେରୋକୁ ଯୋଉ ଟ୍ରକଟି, ଯୋଉ ବାଲି ଗାଡି, ବାଲି ବୋଝେଇ ଟ୍ରକଟି ପଛପଟକୁ ଧକ୍କା ଦେଇଥିଲା। ତେବେ ଯୋଉ ବାଲି ଗାଡିଟି ଖସିଯିବାକୁ ଚେଷ୍ଟା କରୁଥିଲା, ଯେହେତୁ ଯୋଉ ତହସିଲଦାରଙ୍କ ଗାଡିଟା ଆଗରେ ଥିଲା, ତାଙ୍କ ପଛପଟ ଯୋଉ ଏଠି ସମ୍ପୂର୍ଣ୍ଣ ଚେପା ହେଇଯାଇଛି। ବର୍ତ୍ତମାନ ଯୋଉ ଅତିରିକ୍ତ ତହସିଲଦାର ଯେ କୃଷ୍ଣମୋହନ ସିଂହ ଏବଂ ତାଙ୍କର ଡ୍ରାଇଭର ସମସ୍ତେ ସୁରକ୍ଷିତ ଅଛନ୍ତି, କିନ୍ତୁ ତାଙ୍କର ଯୋଉ ସେ ଗାଡିକୁ ଜବତ କରାଯାଇଛି, ଜବତ କରି ଖନ୍ତାପଡ଼ା ପୋଲିସକୁ ହସ୍ତାନ୍ତର କରାଯାଇଛି।
ନିରଞ୍ଜନ, ଆକ୍ସନ ବର୍ତ୍ତମାନ ସମୟ ପର୍ଯ୍ୟନ୍ତ କଣ?
ନିହାତି ଭାବେ ଆପଣ ଯୋଉ କଥା କହୁଛନ୍ତି କି ଯେ ଖନ୍ତାପଡ଼ା ପୋଲିସକୁ ଯୋଉ ଡ୍ରାଇଭର ଏବଂ ବାଲି ଗାଡିକୁ ହସ୍ତାନ୍ତର କରାଯାଇଛି, ତେବେ ଯେ ଯୋଉ ତାଙ୍କ ଗାଡିକୁ ଅଟକା ଯାଉଥିଲା, କିନ୍ତୁ କଣ ପାଇଁ ଅଟକିଲା ନାହିଁ ସେ ବିଷୟରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ମୁକେଶ,
ସମ୍ପୃକ୍ତ ଯିଏ ଡ୍ରାଇଭର ରହିଥିଲେ ବା ଟ୍ରକରେ ଯେଉଁମାନେ ରହିଥିଲେ ହାଇୱାରେ, ସେମାନଙ୍କୁ ଗିରଫ କରାଗଲାଣି?
ନିହାତି ଭାବେ ଯେ ଟ୍ରକର ଡ୍ରାଇଭର ଯିଏ ଥିଲେ ଏବଂ ତାଙ୍କ ଯୋଉ ଟ୍ରକଟିକୁ ବାଲି ବୋଝେଇ ଯୋଉ ଲୋଡ ହେଇଥିବା ଟ୍ରକଟିକୁ ବର୍ତ୍ତମାନ ଖନ୍ତାପଡ଼ା ପୋଲିସର ଜିମା ଦିଆଯାଇଛି। ତେବେ ଯେହେତୁ ବେଆଇନ ଭାବେ ବାଲି ବୋଝେଇ ଟ୍ରକ ଯାଉଛି, ତେବେ ସେ ମାନେ ସେ ପଳେଇ ଯିବା ପାଇଁ ଚେଷ୍ଟା କରୁଥିଲା ଏବଂ ଯେତେବେଳେ ତହସିଲଦାର ତାଙ୍କୁ ଅଟକାଇବା ପାଇଁ ଚେଷ୍ଟା କରିଛନ୍ତି, ସେତେବେଳେ ପଛପଟୁ ତାଙ୍କୁ ଧକ୍କା ଦେଇଛନ୍ତି।
ଆଗାମୀ ଦିନରେ ଅଧିକ ଆକ୍ସନ ମୋଡକୁ ଆସିବ କି ପ୍ରଶାସନ? କାରଣ ଯେଉଁଭଳି ଗୋଟେ ପ୍ରକାର ଚିନ୍ତା ବଢାଇଲାଣି ଚୋରା ବାଲି ଚାଲାଣ, କେମିତି ବେଆଇନ ଭାବରେ ଚାଲାଣ କରାଯାଉଛି ତାର ପ୍ରତିଦିନ ଏ ଘଟଣା ସାମ୍ନାକୁ ଆସୁଛି ଏବଂ ଏପରିକି ଟ୍ରକର ଆଜି ଯୋଉ ଘଟଣା ମଧ୍ୟ ଘଟିଲା ତାହା ବି ବେଶ ଚିନ୍ତାଜନକ।
ନିହାତି ଭାବେ ଆପଣ ଯୋଉ କଥା କହୁଛନ୍ତି କି ଯେ ବର୍ତ୍ତମାନ ଜଣେ ଯେହେତୁ ବେଆଇନ ଭାବେ ପରିଚାଳନା, ଯେହେତୁ ବେଆଇନ ଭାବେ ସବୁ ବାଲି ଚାଲାଣ କରାଯାଉଛି, ତାକୁ ଅଟକାଇବାକୁ ଚେଷ୍ଟା କରାଯାଉଛି, କିନ୍ତୁ ସେମାନେ ଯୋଉ ସରକାରୀ ଯୋଉ ପ୍ରଶାସନକୁ ବେଖାତିର କରି ସେମାନେ ଚାଲାଣ କରୁଛନ୍ତି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଶାସନିକ ଅଧିକାରୀଙ୍କୁ ଗାଡିକୁ ମଧ୍ୟ ଧକ୍କା ଦଉଛନ୍ତି। ଇଏ ନିଶ୍ଚିତ କୋଉଠି ନା କୋଉଠି ଦୁଃଖର ଚିନ୍ତାର ବିଷୟ।
ଧନ୍ୟବାଦ ନିରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।